ଆଜି ଆମର ଡଭାର ହାୟର ସେକେଣ୍ଡାରୀ ସ୍କୁଲରେ ଆମର ନୂଆ ଓଡ଼ିଶା ଯୁବ ଓଡ଼ିଶାର ଉଦଯାପନୀ ଉତ୍ସବ ଥିଲା। ଆଉ ସବୁ ଷ୍ଟାଫ୍ ମାନେ ବି ଅଛନ୍ ଏ ଜାଗାରେ, ଆମର ମ୍ୟାନେଜମେଣ୍ଟ ଟିମ୍ ଅଛନ୍, ଆମର ଛାତ୍ରଛାତ୍ରୀ ମାନେ ବି ଅଛନ୍ ଆଉ ସମସ୍ତେ ବହୁତ ଉତ୍ସାହର ସହ ପାର୍ଟିସିପେଟ୍ କରିଥିଲା ସେଟା ଇଚ୍ ଆଣ୍ଡ ଏଭ୍ରି ପ୍ରୋଗ୍ରାମରେ। ଆମର ସେଟା ଆପଣଙ୍କର ସ୍ପୋର୍ଟସ୍ ହେଇଯାଉ ୟା ଫିର୍ ସୋସିଆଲ ଆକ୍ଟିଭିଟିଜ୍ ହେଇଯାଉ ୟା ଫିର୍ କଲଚରାଲ ଆକ୍ଟିଭିଟିଜ୍, ସମସ୍ତେ ଇକ୍ୱାଲି ପାର୍ଟିସିପେଟ୍ କରିଥିଲେ। ଆଉ ତାଙ୍କର ଭିତରେ ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଅଛି, ସେଟା ସେମାନେ ଏଇଟା ଗୋଟେ ପ୍ଲାଟଫର୍ମ ଅଛି ଶୋ କରିଛନ୍। ଆଉ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି କି ଆମର ଯୁବପିଢ଼ିକେ ସେ ଆଗକେ ବଢ଼ବାର୍ ଲାଗି ଯେତ୍କି ସାହାଯ୍ୟ କରୁଛନ୍, ସେ ତାଙ୍କର ପଛାଡ଼େ ଠିଆ ହେଇଛନ୍, କାହିଁକି ଆଜିର ଯୁବପିଢ଼ି କାଲିର ଭବିଷ୍ୟତ। ନିଶ୍ଚିତ ଭାବେ ଏମାନେ ଗୋଟେ ସମାଜକେ ସୁଧରାବେ ଆଉ ସମାଜକେ ସେମାନେ ଆଗକେ ନେଇକିନା ଯିବେ।
ସୁଧୀର କୁମାର ରଥ। ଆଜି ଆମ ମହାବିଦ୍ୟାଳୟରେ ନୁଆ-ଓ ଓଡ଼ିଶାର ଉଦଯାପନୀ ଉତ୍ସବ ଥିଲା। ଆଉ ଦୀର୍ଘ ଦିନ କାଳ ଆଜି ଆମର ଯେଉଁ ସରକାରଙ୍କର ସ୍ପନ୍ସରସିପ୍ରେ ହେଉଥିବା ନୁଆ-ଓ ଓଡ଼ିଶା କାର୍ଯ୍ୟକ୍ରମ, ସାଂସ୍କୃତିକ, ଖେଳ, ସମାଜ ସେବାରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମର ଛାତ୍ରଛାତ୍ରୀ ବହୁତ ମାତ୍ରାରେ ଉତ୍ସାହର ସହିତ ଯୋଗ ଦେଇ ସଫଳତା ଅର୍ଜନ କରିଛନ୍ତି। ପରବର୍ତ୍ତୀ ସେମାନେ ଯୁବ ଉତ୍ସବରେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବେ। ଆଉ ଆଜି ଏଇ ସେରିମୋନିଆଲ ଓକେଜନରେ ଆମର ପଦମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଏବଂ ଅନ୍ୟାନ୍ୟ ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ଶିକ୍ଷାବିତ୍, ଝାରବନ୍ଧ +3 କଲେଜର ପ୍ରିନ୍ସିପାଲ ଆଦି ଯୋଗ ଦେଇଥିଲେ, ଅତିଥି ହେଇଥିଲେ। ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସିଥିଲେ। ସମସ୍ତ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ସମ୍ପୂର୍ଣ୍ଣ ସଫଳତାର ସହିତ ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଉଦଯାପିତ ହେଲା। ଆଉ ଏପରି କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଏହି ଉପାନ୍ତ ଅଞ୍ଚଳ, ଏହି ପଛୁଆ ଅଞ୍ଚଳ, ଏହି ବରଗଡ଼ର ଶେଷ ଅଞ୍ଚଳରେ ଛାତ୍ରଛାତ୍ରୀ ଯେଉଁଟାକି ବିଶେଷ କରି ଆଦିବାସୀ, ହରିଜନ, ଅନ୍ୟାନ୍ୟ ପଛୁଆ ବର୍ଗ ତଥା ଆମ ମହାବିଦ୍ୟାଳୟର 60% ଛାତ୍ର ହଉ ଷ୍ଟୁଡେଣ୍ଟ ହେଉଛନ୍ତି ଛାତ୍ରୀ। ତେଣୁ ବିଶେଷ ଭାବରେ ଏହା ତାଙ୍କୁ ପ୍ରଭାବିତ କରିଛି। ତାଙ୍କର ହିଡେନ୍ ଟ୍ୟାଲେଣ୍ଟ, ତାଙ୍କର ଡୋରମେଣ୍ଟ ଟ୍ୟାଲେଣ୍ଟ ପ୍ରକୃତରେ ଇଏ ହେବ, ଟ୍ୟାଲେଣ୍ଟ ତାଙ୍କର ପଦାକୁ ଆସିବ ଆଉ ସେମାନେ ଏମିନେନ୍ସ ଆଉ ଏମିନେଣ୍ଟ ନିଶ୍ଚିତ ରୂପେ ହେବେ। ଭବିଷ୍ୟତରେ ତାଙ୍କର ବ୍ୟକ୍ତିତ୍ୱ ଗଠନରେ ଏହା ସଫଳତାର ସହିତ ଯୋଗ ଦେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ମୋ ନାଁ ହେଉଛି Krishnachandra Thapa, Principal in charge, Higher Secondary School, Dabha.
ଆଜ୍ଞା, ଆଜି ଯେଉଁ ଡଭା କଲେଜରେ ମୋ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା, କ'ଣ କ'ଣ ସବୁ ପ୍ରୋଗ୍ରାମ ଥିଲା, କ'ଣ ସବୁ ଥିଲା ସାର୍?
ଆଜ୍ଞା, ଆଜି ଆମର ମହାବିଦ୍ୟାଳୟରେ ଦୀର୍ଘ 2 ସପ୍ତାହ ଧରି ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ତାର ଉଦଯାପନୀ ଦିବସ ଥିଲା। ଆଉ ସୁଖର କଥା ଏବଂ ଆନନ୍ଦର କଥା ଯେ ଆମର ଏହି ଉତ୍ସବକୁ ଆଜି ମୁଖ୍ୟ ଅତିଥି ଭାବରେ ଆମ ଅଞ୍ଚଳର ଉଦୀୟମାନ ନେତ୍ରୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଥିଲୁ ଏବଂ ମୁଖ୍ୟ ବକ୍ତା ଭାବରେ ପଞ୍ଚାୟତ ଡିଗ୍ରୀ କଲେଜ ଶ୍ରୀମାନ ଶ୍ୟାମସୁନ୍ଦର ବେହେରା ସାର୍, ଯିଏକି ପ୍ରିନ୍ସିପାଲ, ସେ ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଲେ, ସୁନ୍ଦର ଲାଗିଲା, ଆକର୍ଷଣୀୟ ଥିଲା। ଛାତ୍ରଛାତ୍ରୀମାନଙ୍କ ଅନ୍ତର ଭିତରେ ଯେଉଁ ଧୀଶକ୍ତି ଅଛି, ମେଧା ଶକ୍ତି ଅଛି, ସେମାନେ ସମସ୍ତେ ତାଙ୍କର ଏଇ 2 ସପ୍ତାହର କାର୍ଯ୍ୟକ୍ରମ ମାଧ୍ୟମରେ ସୁନ୍ଦର ଭାବରେ ଅଂଶଗ୍ରହଣ କରି ସଫଳତା ପାଇଛନ୍ତି। ଏବଂ ଏହି ସଫଳତା ପଛରେ ସରକାରଙ୍କର ଅଛି, ମହାବିଦ୍ୟାଳୟର ଅଛି, ଅଞ୍ଚଳବାସୀଙ୍କର ଅଛି। ଏମାନେ ଆଗାମୀ ଦିନରେ ସେମାନେ ଜିଲ୍ଲା ସ୍ତରକୁ ଯିବେ, ଷ୍ଟେଟ୍ ସ୍ତରକୁ ଯିବେ ଏବଂ ଦେଶ ସ୍ତରକୁ ଯାଇ ଦେଶର ସୁନାମ ଅର୍ଜନ କରିବେ ବୋଲି ମୋର ବିଶ୍ୱାସ ଏବଂ ଆଶା। ସରକାରଙ୍କର ନିଶ୍ଚିତ ଏହା ଗୋଟେ ଯୁଗୋପଯୋଗୀ ଗୋଟେ ସୁନ୍ଦର ଯୋଜନା। ଏହି ଯୋଜନା ସଫଳ ହେଇଛି ବୋଲି ମୋର ବିଶ୍ୱାସ। ଧନ୍ୟବାଦ ସାର୍।